ଗୁଡ୍ ମର୍ଣ୍ଣିଂ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଟୁଚୁ ମାମାସ୍ ୱାର୍ଲଡ଼ରେ ସ୍ୱାଗତ। ଏବେ ସକାଳ ହେଲାଣି 6:30। ଝିଅ ଆଜିକାଲି ବହୁତ ସକାଳୁ ଉଠି ପଡ଼ୁଛି ମୋରି ସାଙ୍ଗରେ, ତ ସେଥିପାଇଁ ମୁଁ ଆଗେ ତାକୁ ମିଲ୍କ ଗରମ କରିକି ବଟଲରେ ଦେଇଦେବି। ତାପରେ ମୁଁ ଆସି ଚା ବନେଇ ନେବି। କିଛି ବାସନ ପଡ଼ିଥିଲା, ମୁଁ ସେଗୁଡ଼ା ଆଗେ ମାଜି ନେବି। ମାଜିକି ସେଗୁଡ଼ା ରଖିଦେବି। ତାପରେ କିଚେନ୍ କାଉଣ୍ଟର ଆଉ କିଚେନ୍ ଭଲସେ କ୍ଲିନ୍ କରିନେବି, ଗ୍ୟାସ୍ ପୋଛି ନେବି। ଏବେ ବିଛଣା ଆସି ସଜାଡ଼ି ନେବି, ଭାଙ୍ଗିକି ରଖିଦେବି। ତାପରେ ଖଟଟା ବି ଝାଡ଼ି ନେବି। ଯେତେ ଥର ଭାଙ୍ଗିଲେ ବି ଝିଅ ଆସିକି ପୁଣି କୋତରା କରିଦିଏ। ଆଉ ଏ ଛୋଟ କମ୍ବଳ ଦୁଇଟା ମୋ ଝିଅର ବହୁତ ଫେଭରେଟ୍। ସେ ତା କମ୍ବଳ ଛଡ଼ା ଜମାରୁ ଶୁଏନି। ଶୀତ ହଉ, ବର୍ଷା ହଉ, ଗ୍ରୀଷ୍ମ ହଉ, ଯାହା ବି ହଉ, ତାକୁ ସଦାବେଳେ ସେ କମ୍ବଳ ଦୁଇଟି ଦରକାର। ତ ଆଗେ ସଫା କରିନେବା। ଦେଖନ୍ତୁ, ସେଇଠି ବାର ବାର ମୋତେ ଆସିକି କହୁଛି ସେଲୋ ଟେପ୍ ଖୋଲିଦେବାକୁ। ସେଲୋ ଟେପ୍ ପାଇଲେ ସେ ବହୁତ ଖୁସି। ଖାଲି ଟିକେ ଟିକେ ଛିଣ୍ଡେଇକି ଚାରିଆଡ଼େ ଲଗେଇକି ଦେଖିବ ଯେ ଏଇଟା ଉଠୁଛି କି ନାହିଁ। ସେ ଉଠିଲା ବେଳଠୁ ସେତେବେଳୁ ସେ ସେଲୋ ଟେପ୍ଟା ଧରିକି ବୁଲୁଛି। ଆପଣ ଦେଖିବେ, ସେ କେତେ ଥର ଆସିକି ଖାଲି ମୋତେ କହୁଛି, "ମାମା, ଛିଣ୍ଡେଇ ଦେ।" ଏବେ ମୁଁ କପଡ଼ା ଗୁଡ଼ା ଭାଙ୍ଗି ନେବି। କାଲିର ଥିଲା, ଭଙ୍ଗା ହେଇନଥିଲା, ତ ସେଗୁଡ଼ା ମୁଁ ଏବେ ଭାଙ୍ଗି ନେବି। ଭିଡ଼ିଓରେ ଯେତେ ଜଲ୍ଦି ଦେଖାଯାଏ, ଯଦି ସେତେ ଜଲ୍ଦି ଭାଙ୍ଗି ହେଇଯାଉଥାନ୍ତା, ତାହେଲେ କେତେ ଭଲ ହୁଅନ୍ତା। ଏବେ ଆସି ମୁଁ ଆଗେ ଝାଡ଼ୁ ଲଗାଇ ନେଉଛି ରୁମ୍ରେ। ଯେତେ ଥର ଝାଡ଼ୁ ଲଗାଇଲେ ବି ସେ ସଦାବେଳେ କିଛି ନା କିଛି ପକାଉଥାଏ। ଦିନରେ ଯେ କେତେ ଥର ଝାଡ଼ୁ ଲଗା ହୁଏ, ମୁଁ କହିକି ବୁଝେଇ ପାରିବିନି।
ହଲ୍ଟା ବି ଝାଡ଼ୁ ଲଗାଇ ନେବି। ସକାଳ 6:30 ବେଳୁ ଦେଖନ୍ତୁ ଏଠି ପଦାରେ କେତେ ଜୋର ଖରା। 7ଟା ବାଜିଲେ ତ ଲାଗେ ଯେ ପଦାକୁ ବାହାରି ହିଁ ହେବନି ଜମାରୁ। ଯେତେବେଳେ ଯାଏ ନା ସନ୍ଧ୍ୟା ହେଉଛି, ସେତେବେଳେ ତ ଜମାରୁ ବାହାରି ହୁଏ ନା ପଦାକୁ। ମୋର ଏବେ ଝାଡ଼ୁ ଲଗାଇବା ସରିଗଲାଣି। ଏବେ ମୁଁ ପୋଛା ଲଗାଇ ନେବି। ପୋଛା ଲଗାଇ ସାରିଲେ ମୋର ବାସି କାମ ସରିଯିବ। ତାପରେ ମୁଁ କପଡ଼ା କାଚିକି ତାପରେ ମୁଁ ଗାଧେଇକି ପଳେଇ ଆସିବି। ଟୁଚୁକୁ ବି ଗାଧେଇ ଦେବି। ମୁଁ ସେଠି ଝାଡ଼ୁ ପୋଛା କରୁଥିଲି ବୋଲି ଟୁଚୁ ବାପା ପଳେଇ ଆସିଛନ୍ତି ଏଠି ମ୍ୟାଗି ବନେଇବା ପାଇଁ। ସେ ବହୁତ ବଢ଼ିଆ ମ୍ୟାଗି ବନାନ୍ତି। ମଝିରେ ମଝିରେ ରୋଷେଇ ବି କରନ୍ତି, ଅନ୍ୟ ଜିନିଷ ବି। ଯେତେବେଳେ ବି କରନ୍ତି ବହୁତ ଭଲ ବନାନ୍ତି, ମୋ ଠାରୁ ବି ବେଶୀ ଭଲ ବନାନ୍ତି। ଜାଣି ହୁଏ ନା ଯେ ସେ ରନ୍ଧା ଶିଖିନାହାନ୍ତି ବୋଲି। ଏଠି ସେ କହୁଥିଲେ ସେ କ'ଣ କ'ଣ ପକାଉଛନ୍ତି, କେମିତି କରୁଛନ୍ତି। ଏଠି ଆମର ମ୍ୟାଗି ରେଡ଼ି ହେଇସାରିଲାଣି। ଏବେ ସେଟାକୁ ସର୍ଭ କରିନେବା। ସେ ପୁଣି ଖାଇକି ଡ୍ୟୁଟି ଯିବେ, ତ ଜଲ୍ଦି ସେ ବାଢ଼ି ନେବି। ଟୁଚୁ ଏଠି ଆପେଲ୍ ଖାଇବା ସାଙ୍ଗରେ ତା କାର୍ଟୁନ୍ ଏନ୍ଜୟ କରୁଛି। ମୋତେ କହୁଥିଲା ସେ କାଲି କେମିତି ପଡ଼ିଗଲା। ଏଠି ଟୁଚୁ ବାପା ମାଛ ଆଉ ମାଛ ବିହନ ନେଇକି ଆସିଥିଲେ, ତ ମୁଁ ଆଗେ ମାଛ ଗୁଡ଼ା ଧୋଇ ନେଉଛି। ଏଠି ସଦାବେଳେ ମାଛ ମିଳେ ନା, ଯେତେବେଳେ ଇଚ୍ଛା ମାଛ ଇଚ୍ଛା ହେଲେ ବି ଖାଇ ହୁଏ ନା। ଏଠି କେବଳ ସଣ୍ଡେରେ ହିଁ ମାଛ ମିଳେ, ତ ସେଇଥିପାଇଁ ସଣ୍ଡେରେ ହିଁ ବେଶୀ ଆଣିକି ଆମକୁ ରଖି ନେବାକୁ ହୁଏ। ମାଛ ଧୋଇ ସାରିଲା ପରେ ତାପରେ ମୁଁ ବିହନଟାକୁ ବି ଧୋଇକି ସେଟା ମୁଁ ଡିପ୍ ଫ୍ରିଜ୍ରେ ଷ୍ଟୋର୍ କରିନେବି। ସେଟା ମୁଁ ନେକ୍ସଟ ଦିନ ବନେଇବି। ମୁଁ ଏଠୁ ମାଛରୁ ପାଣି ଝଡ଼େଇ ସେଥିରେ ଲୁଣ ଆଉ ହଳଦୀ ଦେଇ ସେଟା ଭଲସେ ମିଶାଇ ନେବି। ତାପରେ କଡ଼େଇ ଗରମ ହେବାକୁ ବସେଇଦେବି। ଏଠି ତେଲ ଗରମ ହେଇସାରିଲାଣି, ତ ମୁଁ ମାଛ ପିସ୍ ଗୁଡ଼ା ଦେଇକି ଭାଜି ନେବି। ଏଠି ଟୁଚୁ ବାପା କହୁଥିଲେ, ତୁମେ ଏତେ ଗମ୍ଭୀର ମୁହଁ ନେଇକି କ'ଣ ପାଇଁ ରୋଷେଇ କରୁଛ? ସେଇଥିପାଇଁ ମୁଁ ହସି ପକେଇଥିଲି।
ତେଲ ଗରମ କରିକି ତା ଦେହରେ ଜିରା, କରିପତ୍ତା ଆଉ ଟିକେ ପିଆଜ କାଟିକି ଦେଇଦେଇଛି। ସେଇଟା ଭାଜି ସାରିଲା ପରେ ମୁଁ ମସଲା ଦେଇଦେବି। ମସଲା ମୁଁ ଆଗରୁ ବନେଇ ନେଇଥିଲି, ଧଳା ସୋରିଷ, କଳା ସୋରିଷ, ଜିରା ଆଉ ରସୁଣ ଆଉ ଟିକେ ପିଆଜ ଦେଇକି ତା ଦେହରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ବି ମୁଁ ଦେଇକି ଏକାଥରେ ରଖିଥିଲି। ସେଇଟା ଦେଇକି କଷି ନେବି। ଟିକେ କଷିଲା ପରେ ମୁଁ ଅଳ୍ପ ଟିକେ ପାଣି ଦେଇଦେବି, ଯେମିତି ପିତା ହେଇଯିବନି। ତାପରେ ମୁଁ ଏଠି ଟମାଟର କାଟିକି ଦେଇଦେବି। ଟମାଟର ସାଙ୍ଗରେ ମୁଁ ଏଠି ଲୁଣ ବି ପକାଇଦେବି। ତାପରେ ସେଟା ଭଲସେ କଷି ନେବି। ଏଠି ମୁଁ ପାଣି ଦେଇ ଫୁଟେଇ ନେଇଛି। ସାଙ୍ଗରେ ମୁଁ ଏଠି 4-5ଟା ଆମ୍ବୁଲ ଦେଇଦେଇଛି ଖଟା ପାଇଁ। ତାପରେ ମୁଁ ଢଙ୍କେଇ ଦେଇଥିଲି। ଏଠି ଫୁଟି ସାରିଛି ଝୋଳ। ଏବେ ମୁଁ ଦେଇଦେବି ମାଛ ପିସ୍ ଗୁଡ଼ା। ଦେଇକି ମୁଁ ଆଉ ଟିକେ ତାକୁ ଢଙ୍କେଇକି ଫୁଟେଇ ନେବି। ଫୁଟି ସାରିଛି ଆଉ ମୋ ମାଛ ଝୋଳ ବି ରେଡ଼ି। ଏଠି ମୁଁ କିଛି ପାମ୍ପଡ଼ ଛାଣି ନେବି। ପାମ୍ପଡ଼ ଛାଣି ସାରିଲା ପରେ ମୁଁ ସାଲାଡ଼ ବନେଇ ନେବି। ତାପରେ ଖାଇବା ବାଢ଼ିବି। ଏଠି ଖାଇବାରେ ଅଛି ଭାତ, ମାଛ ଝୋଳ, ଅଣ୍ଡା କଷା କରିଥିଲି ଆଗରୁ, ସେଥିରୁ ଗୋଟେ ଅଣ୍ଡା ଦେଇଦେବି ଆଉ ଦେଇଦେବି ସାଲାଡ଼ ଆଉ ପାମ୍ପଡ଼। ଏଇଠି ଆମେ ସମସ୍ତେ ଖାଇବା ନେଇ ବସି ପଡ଼ୁଛୁ। ଆଗେ ମୁଁ ଟୁଚୁକୁ ଖୋଇଦେବି। ଟୁଚୁ ନିଜ ହାତରେ ହିଁ ଖାଇନି, କିନ୍ତୁ ଯେହେତୁ ମାଛ ଅଛି ସେ କଣ୍ଟା ବାଛି ପାରିବନି, ତ ସେଥିପାଇଁ ମୁଁ ଖୋଇଦେବି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। କାଲି ପୁଣି ଦେଖାହେବ ଗୋଟେ ନୂଆ ଭ୍ଲଗ୍ରେ।